ଗତିର ଶକତି। ସେ ହେଉଛନ୍ତି ମୋ ପ୍ରଭୁ ଜଗନ୍ନାଥ।
ସାମ୍ବାଦିକତାକୁ ବଞ୍ଚାଇବାକୁ ହେଲେ ଯୁଗ ସହ ତାଳ ଦେଇ ଚାଲିବାକୁ ହେବ। ପ୍ରେସ୍ ୟୁନିୟନ ରାୟଗଡ଼ାର ଦଶମ ବାର୍ଷିକ ଉତ୍ସବରେ ସାମ୍ବାଦିକମାନଙ୍କ ପାଇଁ ସୂଚନା ଦେଲେ ମୁଖ୍ୟ ଅତିଥି। ଉତ୍ସବର ଏହି ଭିଡ଼ିଓ କିଛି କାଂଶରେ ଅଧିକ ସମୟ ହେବ, ଯାହା ସମସ୍ତ ଅଂଶକୁ ସ୍ଥାନ ଦେଇଥିବାରୁ ଭିଡ଼ିଓଟି ଲମ୍ବା ହୋଇଛି। ଶେଷ ଯାଏଁ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରାୟଗଡ଼ା ଜିଲ୍ଲାରେ ଗଢ଼ି ଉଠିଥିବା ଅନ୍ୟତମ ସାମ୍ବାଦିକ ସଂଘ ପ୍ରେସ୍ ୟୁନିୟନ ରାୟଗଡ଼ାର ଦଶମ ବାର୍ଷିକ ଉତ୍ସବ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ବହୁ ଆଡମ୍ବର ସହକାରେ ପାଳନ କରାଯାଇଛି। ଆୟୋଜିତ ଉତ୍ସବରେ ରାଜ୍ୟର ଜଣେ ବରିଷ୍ଠ ସାମ୍ବାଦିକ, ନ୍ୟୁଜ୍ ଆଙ୍କର ଏବଂ ଜଣେ ସୁନାମଧନ୍ୟ ସମ୍ପାଦକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କ ଅତୀତ ଓ ଭବିଷ୍ୟତ କ'ଣ ହେବାକୁ ଯାଉଛି, ଏଣୁ ସାମ୍ବାଦିକତା ବଞ୍ଚାଇବାକୁ ହେଲେ ଯୁଗ ସହ ତାଳ ଦେଇ ଚାଲିବାକୁ ହେବ। କାରଣ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଟେକ୍ନୋଲୋଜି ସହ ବିଭିନ୍ନ ଗଣମାଧ୍ୟମ ସମାଜରେ ଦେଖାଦେଉଛି। ସମାଜରେ ସାମ୍ବାଦିକର ଆବଶ୍ୟକତା ଧୀରେ ଧୀରେ ହ୍ରାସ ପାଉଛି କହିଲେ ଭୁଲ ହେବ ନାହିଁ। କାରଣ ସୋସିଆଲ ମିଡ଼ିଆ ଯେଉଁ ସ୍ରୋତରେ ଗତି କରିଚାଲିଛି, ଯାହା ହାତରେ ଗୋଟାଏ ମୋବାଇଲ ରହିଲା, ସିଏ ତା'ର ସମସ୍ୟାକୁ ତୁରନ୍ତ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ନିମିଷକ ମଧ୍ୟରେ ପ୍ରଚାର ପ୍ରସାର କରି ନିଜର ସମସ୍ୟାର ସମାଧାନ କରିପାରୁଛି। ତ ସେଠାରେ ସାମ୍ବାଦିକର ଏତେଟା ଆବଶ୍ୟକତା ରହିଲା ନାହିଁ। ଭାଷଣ ମଧ୍ୟରେ ମହାଭାରତର ଦୁଇଟି ଛୋଟ ଅଂଶ ଗପ ଛଳରେ ପ୍ରକାଶ କରିଥିଲେ। ଶୁଣନ୍ତୁ ଶିଶିର କୁମାର ବଟମିଶ୍ର ତାଙ୍କ ବକ୍ତବ୍ୟରେ କ'ଣ କହିଛନ୍ତି।
ଏ ସଭାର ଜଣେ ଅନନ୍ୟ ଅତିଥି ସ୍ୱାମୀ ପରମାନନ୍ଦ ସରସ୍ୱତୀ ମହୋଦୟ, ସଭାର ସଭାପତି ମୋର ସମଧର୍ମା ଶ୍ରୀଯୁକ୍ତ ଅମୂଲ୍ୟ କୁମାର ସାହୁ ମହୋଦୟ, ମୋର ଆଉ ଜଣେ ବନ୍ଧୁ ଶିବାଜୀ ଦାସ ମହୋଦୟ, ଯିଏ ସମ୍ପାଦକ ଏ ସଂସ୍ଥାର, ମୋର ବଡ଼ ଭଉଣୀ, ମୋର ସମଧର୍ମା ଶ୍ରୀମତୀ ସାରନ୍ଦା ଲାଙ୍ଗିର ମହୋଦୟା। ମୁଁ ୟା ପୂର୍ବରୁ ଭୁବନେଶ୍ୱର ଛାଡ଼ିକିରି ବାହାରେ କୌଣସି ସାମ୍ବାଦିକ ସଂଘରେ ଯାଇକରି କେବେ ଉପସ୍ଥିତ ହେଇନଥିଲି। ଅମୂଲ୍ୟ ବାବୁଙ୍କର ଆମନ୍ତ୍ରଣରେ ଭଲ ପାଇବା ଯୋଗୁଁ ଏଠି ଆସିକରି ଆଜି ଏକ ଅନନ୍ୟ ଅନୁଭୂତି ମଧ୍ୟ ସାଉଁଟୁଛି ଆପଣମାନଙ୍କ ସହିତ। ଶାରଦା ନାନୀ ଏବଂ ସ୍ୱାମୀଜୀଙ୍କର କଥା ଶୁଣିଲା ପରେ ଗୋଟେ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବରେ ମୋ ପାଇଁ ଅଧିକ କିଛି କହିବା ସୁଯୋଗ ନାହିଁ ଏବଂ ସମୟ ଅତିକ୍ରାନ୍ତ ହୋଇସାରିଛି। ସମସ୍ତେ ବ୍ୟସ୍ତ, କୁନି କୁନି କଳାକାରମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ମୁଁ କେବଳ ଦୁଇଟି ଗପ କହିକିରି ମୋର ବକ୍ତବ୍ୟ ସାଙ୍ଗ କରିବି। ମୁଁ ସାମ୍ବାଦିକତା ବିଷୟରେ ବିଶେଷ କିଛି ଜ୍ଞାନ ଏଠି ଉପସ୍ଥାପନ କରିବିନି, କେବଳ ଦୁଇଟି ଗପ କହିବି ଆପଣଙ୍କୁ, ଦୁଇଟି ତିନିଟି ଗପ କହିବି। ଏବଂ ଗୋଟିଏ କଥା ଏଠି ସ୍ପଷ୍ଟ କରିବାକୁ ଚାହିଁବି ମଧ୍ୟ, ସ୍ୱାମୀଜୀ ମଧ୍ୟ କହିଲେ ଯେ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ମୁଁ ମୋର 33 ବର୍ଷର ସାମ୍ବାଦିକତା ଜୀବନ ଭିତରେ ଅନେକ ଥର ଖୋଜିବାକୁ ଚେଷ୍ଟା କରିଛି ଯେ କେଉଁଠି ଲେଖା ହେଇଛି ଏଇଟା, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲିକିରି କିଏ ଆମକୁ ଏ ମାନ୍ୟତା ଦେଇଛି, କେଉଁ ଧାରା ଅନୁସାରେ ଆମେ ହେଉଛୁ ଚତୁର୍ଥ ସ୍ତମ୍ଭ। ମୁଁ ଥକିଗଲି, କିନ୍ତୁ ସେ ଧାରା ପାଇଲି ନାହିଁ। କେହି କେଉଁଠି କହିଥିବା କିଛି ଲିଖିତ ଆକାରରେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୃଥିବୀର ବହୁତ ଦେଶ ଅଛନ୍ତି ଯାହା ସମ୍ବିଧାନ ଲିଖିତ ନୁହେଁ, କିନ୍ତୁ ସେଇଠି ଗଣତନ୍ତ୍ର ଅତ୍ୟନ୍ତ ସୁଦୃଢ଼। କିନ୍ତୁ ଏଇ ଯେଉଁ ଚତୁର୍ଥ ସ୍ତମ୍ଭ କଥାଟି, ଫୋର୍ଥ ପିଲର ଅଫ୍ ଡେମୋକ୍ରେସି, ଗଣତନ୍ତ୍ର ହେଉଛି, ସାମ୍ବାଦିକତା ହେଉଛି ବା ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏଇଟା କେଉଁଠି ଲେଖାଯାଏ? କେବଳ ଆପଣମାନଙ୍କୁ ବା ସାଧାରଣ ନାଗରିକମାନଙ୍କୁ ଯେଉଁ ଅଧିକାର ମିଳିଛି, କହିବାର ଅଧିକାର, ଆର୍ଟିକଲ 19A, ସେ ଅନୁସାରେ କହିବାର ଅଧିକାର ଆପଣଙ୍କର ବି ଅଛି, ମୋର ବି ଅଛି, ସ୍ୱାମୀଜୀଙ୍କର ଅଛି, ଶାରଦା ନାନୀଙ୍କର ଅଛି, ଅମୂଲ୍ୟ ବାବୁଙ୍କର ଅଛି, ସମସ୍ତଙ୍କର ଅଛି।
ତାରି ଆଧାରରେ ଗୋଟେ ଗଣମାଧ୍ୟମର ପ୍ରତିନିଧି ମଧ୍ୟ କହୁଛି, ଆପଣଙ୍କର ବି ସେ ଅଧିକାର ଅଛି। ଗଣମାଧ୍ୟମର ପ୍ରତିନିଧିଟେ ସିଏ ସଂଯୋଜିତ ଭାବରେ କହୁଛି, ଆଉ ଗୋଟିଏ ବଡ଼ ମିଡ଼ିୟମକୁ ଆଧାର କରିକିରି କହୁଛି ବା ଗୋଟେ ବଡ଼ ମିଡ଼ିୟମ ଜରିଆରେ କହୁଛି। ଯେମିତି ଆଉ ତିନିଟି ସ୍ତମ୍ଭ କ'ଣ? ଗଣତନ୍ତ୍ରର ଯେଉଁ ଚାରିଟି ସ୍ତମ୍ଭ କଥା କୁହାଯାଉଛି ଏବଂ ଚତୁର୍ଥ ସ୍ତମ୍ଭ ସାମ୍ବାଦିକତା ବା ଗଣମାଧ୍ୟମ ବୋଲି କୁହାଯାଉଛି, ଆଉ ତିନିଟି ସ୍ତମ୍ଭ କ'ଣ? ଆମେ କହୁଛୁ ଏକ୍ଜିକ୍ୟୁଟିଭ, ଯେଉଁଟା ଅମଲାତନ୍ତ୍ର କଥା କହୁଥିଲେ ବା ଯାହା ଏକ୍ଜିକ୍ୟୁଟିଭ କଥା କୁହାଯାଉଛି, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡ଼ିସିଆରୀ ଆଉ ମିଡ଼ିଆ କଥା କୁହାଯାଉଛି। କିନ୍ତୁ ଏ ତିନିଟି ପାଇଁ ବୋଲିକରି ସମ୍ବିଧାନରେ ସମ୍ପୂର୍ଣ୍ଣ ଭାବରେ ତିନିଟି କଥା କୁହାଯାଇଛି। ଏମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି। ଇଏ ସାମ୍ବିଧାନିକ ସ୍ୱୀକୃତି ୟାଙ୍କ ପାଇଁ ଅଛି। ଆମ ପାଇଁ ସ୍ୱୀକୃତି କହିଲେ ଯାହା ରାଇଟ୍ ଟୁ ସ୍ପିଚ୍ରେ ରହିଛି, ତା ଆଧାରରେ ଆମେ ଆମର କାର୍ଯ୍ୟ କରୁଛୁ। ଆମ ପାଇଁ ସ୍ୱୀକୃତି ନାହିଁ। ସମସ୍ତଙ୍କର ଅନୁମୋଦନ କ୍ରମେ ଆମେ ହେଇଛୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଇଏ ସମ୍ବିଧାନ ପ୍ରଦତ୍ତ ନୁହେଁ, ଇଏ ଲୋକଙ୍କ ପ୍ରଦତ୍ତ। ଲୋକମାନେ ଏ ସ୍ୱୀକୃତି ଦେଇଛନ୍ତି। ସେଇଥିପାଇଁ ମୁଁ ସବୁବେଳେ ବିବେଚନା କରେ, ଯଦିଓ ସମ୍ବିଧାନରେ ଆମ ପାଇଁ ସ୍ୱତନ୍ତ୍ର ଭାବରେ ସ୍ତମ୍ଭର ମାନ୍ୟତା ପ୍ରଦାନ କରାଯାଇନି ଏବଂ ଏହା ଲୋକମାନଙ୍କ ଦ୍ୱାରା ପ୍ରଦାନ କରାଯାଇଛି, ଇଏ ସବୁଠୁ ଅଧିକ ଶକ୍ତିଶାଳୀ। ଯେଉଁ କଥା ଆରମ୍ଭରୁ ସ୍ୱାମୀଜୀ କହୁଥିଲେ, ଆତ୍ମାର କଥା, ଆତ୍ମାର ସଦ୍ଗତି କଥା କହୁଥିଲେ। ଆତ୍ମା କ'ଣ ସଦ୍ଗତି ହେବ? ଆତ୍ମା କୋଉଠି ଲିପ୍ତ ହେବ? ଆତ୍ମା କୋଉଠି ତାର ସଦ୍ଗତି, ଅସଦ୍ଗତି, ଶାନ୍ତି, ଇଏ କଥା ପ୍ରଶ୍ନ କୋଉଠି ଉଠୁଛି? ମୁଁ ମଧ୍ୟ ଏ ଗପ ମାଧ୍ୟମରେ ସେୟା ହିଁ କହିବାକୁ ଚାହୁଁଛି ଏବଂ ୟା ସହିତ ସାମ୍ବାଦିକତାକୁ ଯୋଡ଼ିବାକୁ ଚାହୁଁଛି। ଯେମିତି ପଦ୍ମପତ୍ର ଉପରେ ପାଣି ପଡ଼ିଲେ ଢଳ ଢଳ ହେଉଥାଏ, ସାମ୍ବାଦିକତା ବୃତ୍ତି ହେଉଛି ସେୟା ଏବଂ ତାର କୌଣସି ଲିପ୍ତତା ନଥାଏ ଏବଂ ସିଏ ମଧ୍ୟ ବ୍ରହ୍ମଚାରୀ କାୟ ମନ ବାକ୍ୟରେ। ଏ କଥାକୁ ଯିଏ ହୃଦୟଙ୍ଗମ କରିପାରିଛି, ସିଏ ହେଉଛି ବାସ୍ତବ ସାମ୍ବାଦିକତା। ମୁଁ ସବୁଠି ଥାଏ, ମୁଁ ରାସଲୀଳାରେ ଥାଏ, ମୁଁ କନ୍ଦୁକ କ୍ରୀଡ଼ାରେ ଥାଏ, ମୁଁ ଜଳ କ୍ରୀଡ଼ାରେ ଥାଏ, ମୁଁ ସବୁଠି ଥାଏ, କିନ୍ତୁ କୋଉଠି ମୋର ଲିପ୍ତତା ନାହିଁ। ମୁଁ କୋଉଠି ଲିପ୍ତ ନୁହେଁ, ମୁଁ ସବୁଠାରୁ ଭିନ୍ନ। ଯାହାର ଭାବ କେବଳ ତାକୁ ଦେଇଛି। ମୋର ଯୋଉ ପିଣ୍ଡ, ମୋର ଯୋଉ ମୂଳ, ମୋର ଯୋଉ ଆଦର୍ଶ, ମୋର ଯୋଉ ଯାହାକୁ କହନ୍ତି, କ'ଣ କହନ୍ତି, ଜଡ଼ ଯୋଉ, ତାକୁ କେବେ ଛାଡ଼ିବ। ସାମ୍ବାଦିକତାର ବୃତ୍ତି ମଧ୍ୟ ହେଉଛି ସେୟା। ଏବଂ ଯଦି କୌଣସି ସାମ୍ବାଦିକ ଏଇ କଥାରେ ଉଦ୍ବୁଦ୍ଧ ହେଇଛି, ସିଏ ନିଶ୍ଚିତ ଭାବରେ ସମାଜ କଲ୍ୟାଣ ପାଇଁ ପ୍ରେରିତ ହେବ। ଯେଉଁ ଆଶଙ୍କା ପ୍ରକାଶ କରୁଥିଲେ ସ୍ୱାମୀଜୀ ଯେ ପରିଣାମ କ'ଣ, ସାମ୍ବାଦିକ ପରିଣାମ ପାଇଁ ବୋଲିକିରି ଭ୍ରୂକ୍ଷେପ କରେନି, ପରିଣାମ ଯାହା ହଉ।
ସମ୍ମାନିତ ଅତିଥି ରୂପେ ରାମନାଥ ଗୋଏଙ୍କାର ଆୱାର୍ଡ 2015 ପ୍ରାପ୍ତ ବରିଷ୍ଠ ସାମ୍ବାଦିକା ଶ୍ରୀମତୀ ଶାରଦା ଲାହାଙ୍ଗୀର ଯୋଗଦେଇ ତାଙ୍କ ସାମ୍ବାଦିକ ଜୀବନୀ କହିବା ସହ ସାମ୍ବାଦିକତା ପେସା ହୋଇ ନ ରହି ସେବା ହୋଇ ରହୁ, ଆମ୍ବ ଟାକୁଆ ଖବର କେମିତି ପ୍ରସାରିତ ହୋଇଥିଲା ସେ ସମ୍ପର୍କ ଆଲୋକପାତ କରିଥିଲେ। ତତ୍ସହ ବର୍ତ୍ତମାନର ସାମ୍ବାଦିକ ଓ 2 ଦଶନ୍ଧି ତଳର ସାମ୍ବାଦିକତା ସମ୍ପର୍କରେ କହିଥିଲେ। ଶ୍ରୀମତୀ ଲାହାଙ୍ଗୀର ତାଙ୍କ ବକ୍ତବ୍ୟରେ କ'ଣ କହିଛନ୍ତି, ଶୁଣନ୍ତୁ।
କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଯେ ବାଇ ହାର୍ଟ ମୁଁ ଆପଣଙ୍କ ଭଳି ଜଣେ ସାଧାରଣ ସାମ୍ବାଦିକ, ଜଣେ ରିପୋର୍ଟର, ଯିଏକି ଗ୍ରାଉଣ୍ଡ ରିଏଲିଟିକୁ ବୁଝେ। ରାୟଗଡ଼ା ଗୋଟେ, ଯେମିତି ଅମୂଲ୍ୟ ଭାଇ କହିଲେ, ଗୋଟେ ସମସ୍ୟା ବହୁଳ ଜିଲ୍ଲା। ଏଥିରେ ସାମ୍ବାଦିକତା କରିବା କେବଳ ଗୋଟେ ବୃତ୍ତି ହୋଇନପାରେ, କାହିଁକି ନା ଆପଣମାନେ, ଆପଣ ସାମ୍ବାଦିକମାନେ ଯେଉଁଭଳି ଭାବରେ ଗ୍ରାଉଣ୍ଡ ରିଏଲିଟିକୁ ବୁଝନ୍ତି, ବଣ ପାହାଡ଼ ଘେରା ରାସ୍ତାକୁ ଅତିକ୍ରମ କରି ଗୋଟେ ଅପହଞ୍ଚ ଇଲାକାରୁ ଗୋଟେ ଗରିବ ମାର ଦୁଃଖକୁ ଯେତେବେଳେ ଲୋକ ଲୋଚନକୁ ଆଣନ୍ତି, ଆଉ ସେଇ ସମସ୍ୟା ଗୁଡ଼ାକୁ ଆପଣ ଯେମିତି ଭଲ ଭାବରେ ବୁଝନ୍ତି, ବୋଧେ ଆମେ ଭୁବନେଶ୍ୱରରେ ହଉ କିମ୍ବା ଦିଲ୍ଲୀରେ ହଉ, ଏସି ରୁମ୍ରେ ବସିଥିବା ସାମ୍ବାଦିକ କେବେ ବି ବୁଝିପାରିବନି। ମୁଁ ଏଇଟା ଚ୍ୟାଲେଞ୍ଜ କରିକି କହୁଛି। ମୋର ମନେ ପଡ଼େ, 2001 ମସିହାରେ ଗୋଟିଏ ଛୋଟିଆ ନ୍ୟୁଜ୍, ଆମ୍ବ ଟାକୁଆ ଖାଇକି ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ଗୋଟେ ନ୍ୟୁଜ୍ ପେପରରେ ବାହାରିଲା। ଆପଣଙ୍କ ଭିତରୁ ଜଣେ ସାମ୍ବାଦିକ, ଜଣେ ଦୁଇ ଜଣ ସାମ୍ବାଦିକ ସେଟାକୁ କ୍ୟାରି କରିଥିଲେ।
ତାପରେ ସେଟା ଗୋଟେ ନ୍ୟାସନାଲ ଚ୍ୟାନେଲରେ ସ୍ନିପେଟ୍ ଯେଉଁ କହୁଛନ୍ତି, ଏକଦମ ସ୍ପିଡ୍ ନ୍ୟୁଜ୍ରେ ସେଟା ବାଜିଲା। ଆଉ ଦେଖୁ ଦେଖୁ ଆପଣମାନଙ୍କର ସେଇ ପ୍ରୟାସଟା ସେଟା ଗୋଟେ ନ୍ୟାସନାଲ ହେଡ଼ଲାଇନ୍ ହେଲା ଆଉ ଗୋଟେ ଅନ୍ତର୍ଜାତୀୟ ହେଡ଼ଲାଇନ୍ ବି ହେଲା, ଯେଉଁଥିପାଇଁ କି କେବଳ ଅନ୍ୟ ଜିଲ୍ଲା ନୁହେଁ ବରଂ ଓଡ଼ିଶାର ଭୁବନେଶ୍ୱର ଠାରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମ, ଆନ୍ତର୍ଜାତୀୟ ଗଣମାଧ୍ୟମ ବି ରାୟଗଡ଼ାକୁ ଆସି ସେ ରିପୋର୍ଟିଂ କରିବା ପାଇଁ ବାଧ୍ୟ ହେଲେ ଏବଂ ମୁଁ ମଧ୍ୟ ସେଥିରେ ଥିଲି ତା ମଧ୍ୟରୁ ଜଣେ।
ବକ୍ତା ଭାବେ ସ୍ୱାମୀ ପରମାନନ୍ଦ ସରସ୍ୱତୀ, କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦ ଯୋଗଦେଇ ସାମ୍ବାଦିକତା, ସମ୍ବିଧାନ, ଲୋକତନ୍ତ୍ର ଓ ରାଜନେତା ସମ୍ପର୍କରେ ନିଜ ବକ୍ତବ୍ୟରେ ଆଲୋକପାତ କରିଥିଲେ। ଲୋକଙ୍କ ମନରେ ଧାରଣା ଥିଲା ସ୍ୱାମୀ ଯୋଗଦେଇ ଆଧ୍ୟାତ୍ମିକତା ସମ୍ପର୍କରେ କିଛି କହିବେ। ଶୁଣନ୍ତୁ ସ୍ୱାମୀ ପରମାନନ୍ଦ ସରସ୍ୱତୀ ତାଙ୍କ ବକ୍ତବ୍ୟରେ କ'ଣ କହିଛନ୍ତି।
ପଚାରିବାକୁ ପଡ଼େ, କିନ୍ତୁ ସନ୍ନ୍ୟାସୀ ବୋଇଲେ ଆମର ମିନିମମ୍ ହେଉଛି 3 ଘଣ୍ଟା 4 ଘଣ୍ଟା ପ୍ରବଚନର ଅଭ୍ୟାସ ଅଛି। କମ୍ କରିବା ପାଇଁ ଚେଷ୍ଟା କରିବାକୁ ପଡ଼େ, ଲମ୍ବା କରିବା ପାଇଁ ଚେଷ୍ଟା କରିବାକୁ ପଡ଼େନି, ଆପେ ଆପେ ହେଇଯାଏ। ମୋତେ ଯେତେବେଳେ ବିଷୟ କହିଲେ ଫୋନ୍ରେ, ମୁଁ ଟିକେ ଆସିଲି, ପ୍ରେସ୍ ବାଲାଙ୍କ ସାଙ୍ଗରେ ଆଧ୍ୟାତ୍ମିକତା କ'ଣ ବି ହେଲା? ଏଇଟା ବାବାଜୀମାନଙ୍କର ସଂଗଠନରେ ହୁଏ, ଏଇଟା ବାବାଜୀମାନଙ୍କର କାମ। ଏ ଦୁଇଟା ଶବ୍ଦ ଗୋଳିଆ ହେଇଯାଇଛି ଭାରତବର୍ଷରେ। ଆଧ୍ୟାତ୍ମିକତା ଆଉ ଧାର୍ମିକତା ଦୁଇଟା ଅଲଗା ଶବ୍ଦ। ଧାର୍ମିକତା ହେଉଛି ସାମୂହିକତା, ଅଧ୍ୟାତ୍ମ ହେଉଛି ପର୍ସନାଲ, ବ୍ୟକ୍ତିଗତ। ଗୋଟେ କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରିକି ଯାଉଛି, ଏଇଟା ଆଧ୍ୟାତ୍ମିକ ପ୍ରୋଗ୍ରାମ ନୁହେଁ, ଏଇଟା ଧାର୍ମିକ ପ୍ରୋଗ୍ରାମ। ସଂସ୍କୃତ କୁହାଯାଏ ଆତ୍ମାନି ଅଧି ଅଧ୍ୟାତ୍ମ। ଆଖି ବନ୍ଦ କଲା ପରେ ଭିତରକୁ ଯାହା ସାଙ୍ଗରେ ଆମକୁ ସମ୍ପର୍କ କରିବାକୁ ହୁଏ, ତାର ନାଁ ଆଧ୍ୟାତ୍ମିକତା। ଆଦି ଶଙ୍କରାଚାର୍ଯ୍ୟ କହିଲେ, ଦେଖିଲା ବେଳକୁ ଦୁନିଆ ଦିଶୁଛି, ଯୋଉଟାକୁ ଆମେ ମାୟା କହୁଛୁ। ଯୋଉଟା ଦେଖୁଛୁ ସେଇଟା ବାସ୍ତବ ନୁହେଁ, ଯୋଉଟା ବାସ୍ତବ ଦିଶୁନି ସେଇଟା ହେଉଛି ଅଲଗା। ତାହେଲେ ଦେଖୁଛି କିଏ, ଶୁଣୁଛି କିଏ, କହୁଛି କିଏ? ସେ ତ ଭିତରେ ଅଛନ୍ତି ସମସ୍ତେ। ତାକୁ ଅନ୍ତଃକରଣ ଚତୁଷ୍ଟୟ କୁହାଯାଏ। ଅନ୍ତଃକରଣ ଚତୁଷ୍ଟୟ କୌଣସି ଯନ୍ତ୍ରରେ ଦେଖାଯାଏ ନାହିଁ। ଗୋଟିଏ ହେଲା ମନ, ବୁଦ୍ଧି, ଚିତ୍ତ। ଜନ୍ମ ଜନ୍ମାନ୍ତରରୁ ଯେଉଁ ଆମ ଭିତରେ ଗୋଟେ ଅଛି ଚିତ୍ତ ସ୍ୱଭାବ। ଆଉ ଚତୁର୍ଥ ହେଲା ଅହଙ୍କାର। ଅନେକ ସମୟରେ ଲୋକ ଭୁଲ କରନ୍ତି, ଅହଙ୍କାରକୁ ଆତ୍ମା ବୃତ୍ତି, ଆତ୍ମାର ସମ୍ପର୍କ କିଛି ନାହିଁ। ଆଜିକାଲି ବଡ଼ ସୁବିଧା ହେଇଛି, କାହାର ଦେହାନ୍ତ ହେଇଗଲେ ସେ ଜଗନ୍ନାଥ ପାଖରେ ପ୍ରାର୍ଥନା, ଆତ୍ମାକୁ ମୁକ୍ତି ମିଳୁ। ଆତ୍ମାର ମୁକ୍ତି ହେଇଛି। ଆରେ ଭିତରେ ଯୋଉଟା ଆତ୍ମା, ବାହାରେ ପରମାତ୍ମା, ଦୁଇଟା ସମାନ।
ପ୍ରେସ୍ ୟୁନିୟନ ରାୟଗଡ଼ାର ସଭାପତି ଅମୂଲ୍ୟ ରତ୍ନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଅତିଥି ପରିଚୟ ପ୍ରଦାନ ପୂର୍ବକ ୟୁନିୟନ ସମ୍ପର୍କରେ କ'ଣ କହିଛନ୍ତି ଶୁଣ।
ଅନ୍ୟ ଜିଲ୍ଲାର, ଅନ୍ୟ ରାଜ୍ୟର, ଅନ୍ୟ ଦେଶର ଲୋକଙ୍କ ଭଳି ଆମ ଲୋକ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ପାଇପାରିବେ, ସେଥିପାଇଁ ସାମ୍ବାଦିକମାନେ ସବୁବେଳେ ଖୋଜୁଥାନ୍ତି କେଉଁଠି ଗୋଟେ କିଛି ମିଳିଯିବ, ମୋ ଦ୍ୱାରା ଗୋଟେ ଲୋକଟେ ଉପକୃତ ହେବ। ଝାଟିମାଟି ଘରେ ଜଣେ ନିଃଶ୍ରାୟା ମହିଳା, ନିରାଶ୍ରୟ ମହିଳା ସେ ଅଛି, ତାଙ୍କର ସଂସାରରେ କେହି ନାହିଁ। ସାମ୍ବାଦିକ ଦେଖିଲେ ତା ଆଖିରୁ ଲୁହ ଗଡ଼ି ଯାଉଛି, ନିଜର ଆତ୍ମୀୟ ସ୍ୱଜନକୁ ସେ କହିପାରୁନି। ଗାଁରେ ବନ୍ଧୁବାନ୍ଧବ, କୁଟୁମ୍ବ ସମସ୍ତେ ଅଛନ୍ତି, କେହି ତା ଦୁଃଖ ବୁଝିନାହାନ୍ତି। କିନ୍ତୁ ସାମ୍ବାଦିକ ଦେଖିଲେ ତା ମନରେ ଆଶା ସଞ୍ଚାର ହେଇଯାଏ ଯେ ମୁଁ ଆଜି ତାକୁ ଦୁଇ ପଦ କଥା କହିଦେଲେ ସେ ଯଦି କୌଣସି ପତ୍ରପତ୍ରିକାରେ କିମ୍ବା ଗଣମାଧ୍ୟମରେ କିମ୍ବା ଟିଭି ମିଡ଼ିଆରେ କେଉଁଠି ବାହାର କରିଦେଲେ ମୋ ଦୁଃଖ ଦୂର ହେଇଯିବ। ସେ ଆଶା ରହିଛି ସେମାନଙ୍କୁ। ଆମକୁ ଦେଖିଲେ ଗାଁକୁ ଗଲେ ଲୋକଙ୍କ ଭିତରେ ଲାଗେ କ'ଣ ଗୋଟେ କହିଦେବି, କିଛି ଗୋଟେ ସମସ୍ୟା କହିଦେବେ, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେଇଯିବ। ଏଇଭଳି ଭାବେ ଲୋକଙ୍କର ବିଶ୍ୱାସ ବି ରହିଛି। ଆମେ ଲୋକଙ୍କ ପାଖରେ ଯେଉଁ ବିଶ୍ୱାସ ଜନ୍ମାଇ ପାରିଛୁ ଆଜି ରାୟଗଡ଼ା ଜିଲ୍ଲାର ସାମ୍ବାଦିକ, ନିଶ୍ଚିତ ଭାବରେ ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରେ। 2 ଦଶନ୍ଧି ତଳେ ରାୟଗଡ଼ା ଜିଲ୍ଲା କ'ଣ ଥିଲା ଆଉ ଆଜି କ'ଣ ଅଛି।
ପ୍ରେସ୍ ୟୁନିୟନ ରାୟଗଡ଼ାର ସମ୍ପାଦକ ଶିବାଜୀ ଦାସ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ।
ଶୁଣନ୍ତୁ ଶିବାଜୀ ତାଙ୍କ ସମ୍ପାଦକୀୟ ବିବରଣୀରେ କ'ଣ କହିଛନ୍ତି।
ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶିଶିର ଭଟ୍ଟମିଶ୍ରଙ୍କୁ ମୋର ସାଦର ପ୍ରଣାମ। ତା ସହ ମୁଖ୍ୟ ବକ୍ତା ଭାବେ ନିଜ ଜୀବନକୁ ସମଗ୍ର ଭାବେ ରାଷ୍ଟ୍ର ପାଇଁ ସମର୍ପିତ କରିଥିବା ସ୍ୱାମୀ ପରମାନନ୍ଦ ସରସ୍ୱତୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସେଭଳି ମୋର ବଡ଼ ଭଉଣୀ, ରାଜ୍ୟ ତଥା ଜାତୀୟ ସ୍ତରର ବରିଷ୍ଠ ସାମ୍ବାଦିକା ଶ୍ରୀମତୀ ଶାରଦା ଲାହିଙ୍ଗିରି ମଧ୍ୟ ମୋର ପ୍ରଣାମ। ଏବଂ ଆଜିର ପ୍ରତିଷ୍ଠା ଦିବସ, ଆମର ଦଶମ ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିବା ସମସ୍ତ ମୋର ଭାଇ ଏବଂ ଅତିଥି ଏବଂ ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ପ୍ରେସ୍ ୟୁନିୟନ ଦୀର୍ଘ 10 ବର୍ଷ ହେଲାଣି ଅହରହ ଭାବେ ସାମ୍ବାଦିକ ପାଇଁ କାର୍ଯ୍ୟ କରି ଆସିଛି ଏବଂ ବହୁ କ୍ଷେତ୍ରରେ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ବୃକ୍ଷରୋପଣ ଏବଂ କିଭଳି ପରିବେଶକୁ ରୋକାଯାଇପାରିବ, ପ୍ରଦୂଷଣ ମୁକ୍ତ କରିପାରିବ, ସେଥିପାଇଁ କାର୍ଯ୍ୟକ୍ରମ ଏବଂ ଭାଷା ସାହିତ୍ୟ ପାଇଁ ବି ଅହରହ ଭାବେ ଉଦ୍ୟମ ଆମର ଚାଲିଛି। ଗୋଟିଏ କଥା ଯେ ଆମ ଭିତରେ ଯେଉଁ ଏକତା ରହିଛି, ସେ ଏକତାକୁ ବଜାୟ ରଖିବା ପାଇଁ କେବଳ ରାୟଗଡ଼ା ନୁହେଁ, ସମଗ୍ର ଓଡ଼ିଶାରେ ପ୍ରେସ୍ ୟୁନିୟନ ଗୋଟେ ଉଦାହରଣ ସ୍ୱରୂପ ସୃଷ୍ଟି ହେଇଛି। ପ୍ରେସ୍ ୟୁନିୟନ ତରଫରୁ ଆମ ୟୁନିୟନର ଯେତେ ସଭ୍ୟ ଅଛନ୍ତି, ସମସ୍ତଙ୍କ ସୁରକ୍ଷାକୁ ନିଶ୍ଚିତ କରାଯାଇଛି ଏବଂ ଯେକୌଣସି ସଭ୍ୟର କୌଣସି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ପ୍ରେସ୍ ୟୁନିୟନ ତରଫରୁ ତାର ଶେଷ ଯାଏଁ ଯାହା ଆର୍ଥିକ ସହାୟତା ଲାଗିବ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ। ସେଭଳି ପ୍ରେସ୍ ୟୁନିୟନର ଅସହାୟ ଯେଉଁ ସଭ୍ୟଙ୍କର ବିୟୋଗ ହେଉଛି କି ଆମକୁ ଛାଡ଼ି ଚାଲିଯାଇଛନ୍ତି, ତାଙ୍କର ପରିବାରକୁ ଆମେ ଭତ୍ତା, ପ୍ରତି ବର୍ଷରେ ଭତ୍ତା ପ୍ରଦାନ କରୁଛୁ। ଏହା କେବଳ ରାୟଗଡ଼ା ନୁହେଁ, ସମଗ୍ର ଭାରତରେ ଏକ ଇତିହାସ ସୃଷ୍ଟି ହୋଇଛି। ଏବଂ ଏଭଳି ଯେତେ ସବୁ ଆମର ସଭ୍ୟ ଅଛନ୍ତି, ସମସ୍ତଙ୍କ ସୁରକ୍ଷା ହେଉଛି ପ୍ରେସ୍ ୟୁନିୟନର ମୂଳ ଲକ୍ଷ୍ୟ।
ମଞ୍ଚରେ ପ୍ରଥମେ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସଭା ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ମୁଖ୍ୟ ଅତିଥି ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ରାୟଗଡ଼ାର ପ୍ରତିଷ୍ଠାତା ଡକ୍ଟର ବିଜୟ କୁମାର ଚୌଧୁରୀଙ୍କୁ ଏହି ମଞ୍ଚରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଆୟୋଜିତ ଉତ୍ସବରେ ଉଦ୍ଘୋଷିକା ଭାବେ ଶ୍ରୀମତୀ ବିଦୁଷା ଶତପଥୀ ଯୋଗଦେଇ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବକୁ ସଫଳ କରିବା ପାଇଁ ସଂଘର ବରିଷ୍ଠ ସଦସ୍ୟ ସୁରେଶ ଚନ୍ଦ୍ର ଦାସ ସମେତ ଅନ୍ୟ ସଦସ୍ୟ ସହଯୋଗ କରିଥିଲେ। Bureau report, GTV Bharat Odia.